ରାଜ୍ୟରେ ଆଜିଠାରୁ ଥଣ୍ଡା ଅନୁଭୂତ ହେଉଛି। ଗତକାଲିଠାରୁ ରାଜ୍ୟର ଅଧିକାଂଶ ସ୍ଥାନରେ କୋହଲା ପାଗ ରହିଛି। ଏହାଫଳରେ ଦିନେ ଦୁଇ ଦିନ ଭିତରେ ରାଜ୍ୟରେ ଶୀତ ଅନୁଭୂତ ହେବାର ସମ୍ଭାବନା ଅଛି। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଥଣ୍ଡା ଓ ଶୁଖିଲା ପବନ ପ୍ରଭାବରେ ଆଜିଠାରୁ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଶେଷଜ୍ଞ ଶରତ ସାହୁ ସୂଚନା ଦେଇଛନ୍ତି। ଏ ଥଣ୍ଡାର ପ୍ରଭାବ 12 ତାରିଖ ଯାଏଁ ଜାରି ରହିବ। ପଶ୍ଚିମାଞ୍ଚଳରେ ଅଧିକ ଏବଂ ଉପକୂଳରେ ମୃଦୁ ଶୀତ ଅନୁଭୂତ ହେବ। ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ବୋଲି ଅନୁମାନ କରାଯାଉଛି। ଯଦିଓ ନଭେମ୍ବର ଆରମ୍ଭରୁ ଶୀତ ଅନୁଭୂତ ହେଉଛି ରାଜ୍ୟରେ, କିନ୍ତୁ ଆଜିଠାରୁ ବିଧିବଦ୍ଧ ଭାବରେ ଅଧିକ ଥଣ୍ଡା ଅନୁଭୂତ ହେବ ବୋଲି କୁହାଯାଇଛି। ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି ଯେ 12 ତାରିଖ ପର୍ଯ୍ୟନ୍ତ ଥଣ୍ଡା ଅନୁଭୂତ ହେବ। ଏପରିକି କିଛି ସ୍ଥାନରେ ତାପମାତ୍ରା ରାଜ୍ୟରେ 2 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ମଧ୍ୟ ଖସିପାରେ ବୋଲି ଆଶଙ୍କା କରାଯାଉଛି। ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଥଣ୍ଡା ବାୟୁ ବହୁଛି, ତାର ପ୍ରଭାବରେ ସାରା ରାଜ୍ୟରେ କିଛି ପରିମାଣରେ ଥଣ୍ଡା ଅନୁଭୂତ ହେବ ଏବଂ ତାପମାତ୍ରା ହ୍ରାସ ପାଇବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୁଜିତ ବେହେରା ଆମ ସହିତ କନ୍ଧମାଳରୁ ଯୋଡ଼ି ହୋଇଛନ୍ତି। ସୁଜିତ, କେମିତି ରହିଛି ବର୍ତ୍ତମାନ ସମୟରେ କନ୍ଧମାଳରେ ଶୀତ ଏବଂ ଦାରିଙ୍ଗବାଡ଼ିର ଚିତ୍ର କ'ଣ ଅଛି?
ଦେଖନ୍ତୁ ସଂଗ୍ରାମ, ଏବେ ଫୁଲବାଣୀରେ ପୁରାପୁରି ଚାରିଆଡେ ପୁରାପୁରି ଘନ କୁହୁଡି ମାଡି ବସିଛି। ଏପର୍ଯ୍ୟନ୍ତ 100 ମିଟର ଡିଷ୍ଟାନ୍ସରେ ବି ଦେଖାଯାଉନି। ଦାରିଙ୍ଗବାଡ଼ିରେ ବି ସେଭଳି ଅବସ୍ଥା, କିନ୍ତୁ ଶୀତର ପ୍ରକୋପ ସେତେ ବଢିନି। କିନ୍ତୁ ଏ କୁହୁଡି ମାନେ ଏତେ ଭୟ କରୁଛି, ମାନେ ରାସ୍ତାରେ ଯିବା ଆସିବା ଲୋକଙ୍କୁ ବି ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ସୁଜିତ, ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ତାପମାତ୍ରା କେତେ ରହୁଛି ବର୍ତ୍ତମାନ?
ଏବେ 14.5 ଥିଲା, ଏବେର ତାପମାତ୍ରା କିଛି ଜଣା ପଡିନି। ମାନେ ଆଉ ଶୀତ ପ୍ରକୋପ ଟିକେ ବଢିଗଲେ ତାପରେ ତାପମାତ୍ରାର ଇଏର ଜଣା ପଡିବ।
ତ ଫିରିଙ୍ଗିଆ, ଟିକାବାଲି ଏସବୁ ଅଞ୍ଚଳର ଚିତ୍ର କେମିତି ରହୁଛି? ବିଶେଷ କରି ଫୁଲବାଣୀ ସହରର ଚିତ୍ର ମଧ୍ୟ କ'ଣ ରହୁଛି?
ଫୁଲବାଣୀରୁ ଏ ଫିରିଙ୍ଗିଆ, ଟିକାବାଲି ଏସବୁ ଯୋଉ ଉପାନ୍ତ ଅଞ୍ଚଳ, ଏଇଠାର ଏ ଫୁଲବାଣୀ ଠାରୁ ଏହାର ପ୍ରକୋପ ଅଧିକ ରହୁଛି। ଶୀତ ବଢିବା ସାଙ୍ଗେ ଲୋକଙ୍କର ଅସୁବିଧା ମଧ୍ୟ ବଢୁଛି। ଲୋକମାନଙ୍କର ଅଫିସ ଯିବା ହଉ, ସ୍କୁଲ ଯିବା ହଉ, ମାନେ ନିଜେ ଯୋଉମାନେ ମୂଲିଆ ଶ୍ରେଣୀର ଲୋକ ଫୁଲବାଣୀ ଉପରେ ନିର୍ଭର କରନ୍ତି, ଚାଷ ଉପରେ ନିର୍ଭର କରନ୍ତି, ସେମାନଙ୍କର ଉପରେ ବହୁତ ପ୍ରଭାବ ପଡୁଛି। ସଂଗ୍ରାମ।
ସୁଜିତ, ଏପଟେ ପର୍ଯ୍ୟଟକମାନଙ୍କ ସଂଖ୍ୟା ଧୀରେ ଧୀରେ ବଢିଲାଣି କି ଦାରିଙ୍ଗବାଡ଼ିରେ, ଫୁଲବାଣୀରେ?
ହଁ ସଂଗ୍ରାମ, ପର୍ଯ୍ୟଟକ ମାନେ ଫୁଲବାଣୀ ହଉ, ଦାରିଙ୍ଗବାଡି, ବେଲଘର ଏସବୁ ଅଞ୍ଚଳରେ ପର୍ଯ୍ୟଟକଙ୍କର ସୁଅ ଛୁଟିବା ଆରମ୍ଭ ହେଇଗଲାଣି।
ଧନ୍ୟବାଦ ସୁଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।